ଭାବରେ ବନ୍ଧା ଭାବ ବିନୋଦିଆ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆନନ୍ଦପୁର ଟାଇମ୍ସର ଅଗଣିତ ଦର୍ଶକମାନଙ୍କୁ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ଏବଂ ମାନ୍ୟବର ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ କେବଳ ପୁରୀରେ ହିଁ ରଥଯାତ୍ରା ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ଅନ୍ୟ ଯଦି ଆମେ ଦେଖିବା, ରାଜ୍ୟର ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର ଦଧିବାମନ ଜୀଉଙ୍କ ପୀଠରେ ଅଛୁ, ଯେଉଁଠିକି ପ୍ରତିବର୍ଷ ରଥଯାତ୍ରା ଧୁମଧାମରେ ପାଳନ ହୁଏ। ଏବଂ ଯଦି ଆମେ କହିବା, ଏହି ଦିନ ହିଁ ବିଶେଷ ଭାବରେ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଥାଏ ଆନନ୍ଦପୁର ବଡ଼ଦାଣ୍ଡ। କିନ୍ତୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଆନନ୍ଦପୁର ବଡ଼ଦାଣ୍ଡର। ଆଜି ଆନନ୍ଦପୁର ବଡ଼ଦାଣ୍ଡର ଦୃଶ୍ୟ ଟିକେ ଭିନ୍ନ ରହିଛି, ଯାହାକି ହୁଏତ ଆପଣମାନଙ୍କୁ ମଧ୍ୟ ଟିକେ ଏଥିପାଇଁ ଦୁଃଖ ଲାଗିପାରେ। ଆଜି ଆନନ୍ଦପୁର ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି ଏବଂ ସୁନସାନ ଲାଗୁଛି, ଏଇଥିପାଇଁ କି ରଥଯାତ୍ରା ଅନୁଷ୍ଠିତ ହେଉନାହିଁ। ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ରଥଯାତ୍ରା ସମାପନ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ଆପଣ ଯଦି ଆଜି ସକାଳ କଥା ଚିତ୍ର ଆମେ ଦେଖିବାକୁ ଚାହିଁବୁ, ସକାଳୁ ଆଜି ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ହୋଇଥିଲା। ପୁଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ କେବଳ ଦୂରରୁ ଦର୍ଶନ କରିପାରିବେ। ମନ୍ଦିରରେ ପୂଜା ନୀତିରୀତି ଶ୍ରଦ୍ଧାଳୁମାନଙ୍କୁ ସେଭଳି ମନ୍ଦିର ଭିତରକୁ ପ୍ରବେଶ କଟକଣା ଜାରି ରହିଥିଲା ଏବଂ ସ୍ୱତନ୍ତ୍ର ଯେଉଁମାନେ ରହିଛନ୍ତି ନୀତିକ୍ରାନ୍ତି କରୁଥିଲେ ନା, ଆପଣଙ୍କୁ ବର୍ତ୍ତମାନ କେବଳ ଆନନ୍ଦପୁର ଟାଇମ୍ସରେ ସିଧାସଳଖ ଚିତ୍ର ଦେଖେଇବୁ, ଦୃଶ୍ୟ ଦେଖେଇବୁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ନୀତି ସମାପନ ହେଉଛି। ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖୁଛନ୍ତି କେବଳ ଆନନ୍ଦପୁର ଟାଇମ୍ସରେ। ମହାପ୍ରଭୁଙ୍କର ନୀତିକ୍ରାନ୍ତି କରୋନା କଟକଣା ଆଇନ ଅନୁସାରେ ପାଳନ ହେଉଛି। ଏଇ ପୂଜା ନୀତିକ୍ରାନ୍ତିକୁ ମଧ୍ୟ ପ୍ରଶାସନ ତରଫରୁ ତଦାରଖ କରାଯାଉଛି। ତହସିଲଦାର ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ଅଛନ୍ତି, ମାନ୍ୟବର ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁଲିସ ପ୍ରଶାସନର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟରେ କରୋନା କଟକଣା ସମସ୍ତ କଟକଣାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପୂଜା ନୀତି ପାଳନ ହେଉଛି। ଏବଂ ଆମେ ଯଦି କହିବା, ପୂଜକ ଅଛନ୍ତି, ମନ୍ଦିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ତତ୍ପର ରହିଛନ୍ତି ଏବଂ କରୋନା ସତର୍କତାକୁ ଦୃଷ୍ଟିରେ ରଖି ପ୍ରାଧାନ୍ୟ ଦେଇ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାରଙ୍କ ନୀତି ନିୟମ ଅନୁସାରେ ପୂଜା ନୀତି ସମ୍ପନ୍ନ ହେଉଛି। ଆମ ସହିତ ଆଲୋଚନା କରିବା ଅଛନ୍ତି ସାର୍, ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ମିଶ୍ର, ଆନନ୍ଦପୁର ଦଧିବାମନ ଯେଉଁ ମନ୍ଦିର ପୁରୋଧା। ଆଜି ଯେଉଁ କରୋନା ମହାମାରୀ ପାଇଁ ଆମର ବାହ୍ୟ ଯାତ୍ରା ବନ୍ଦ ହୋଇଥିବାରୁ ଆମେ ସମସ୍ତ କଟକଣା ଭିତରେ ସୁଚାରୁ ରୂପେ ଏଇ ମନ୍ଦିର ପରିସର ମଧ୍ୟରେ ଆମେ ସେ ଜୀଉଙ୍କର ପହଣ୍ଡି ବିଜୟ କରିଛୁ, ଆଉ ଆଡ଼ପ ମଣ୍ଡପ ତିଆରି କରିଛୁ, ଆଉ ମଲମ କରିଛୁ।
ସବୁ ବର୍ଷ ବଡ଼ଦାଣ୍ଡରେ ଘର ଥିବାରୁ ଆମେ ଆଗେ ପ୍ରଥମେ ପଳେଇ ଆସୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ବର୍ଷ ବହୁତ ଦୁଃଖ ଲାଗୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଏଠି ବନ୍ଦ ହେଇଛି। ଆଉ ମନ ଦୁଃଖରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଜି ଏଠିକି। ଆଉ ରଥଯାତ୍ରା ନାହିଁ, ବଡ଼ଦାଣ୍ଡ ଚଳଚଞ୍ଚଳ ନାହିଁ, ସେଥିପାଇଁ ମନ ବହୁତ ଦୁଃଖ। କିନ୍ତୁ ଭଗବାନଙ୍କ ପାଇଁ ଏତିକି ପ୍ରାର୍ଥନା କରୁଛୁ ଯେ ପୁରୀର ରଥଯାତ୍ରାଟା ଯେମିତି ହେଉଛି, ଭଗବାନଙ୍କର ଆତ୍ମା ସେମିତି ଏଇଠୁ ମାଉସୀ ମା ଘରକୁ ଯାଉ। ଆମେ ବି ଆତ୍ମା ମଧ୍ୟରେ ଭଗବାନଙ୍କର ଏଇ ରଥଯାତ୍ରାଟାକୁ ଆମେ ଗ୍ରହଣ କରୁଛୁ।
ଏ ବର୍ଷ ଆମର ତ ସରକାରୀ କଟକଣା ଯୋଗୁଁ ବାହାରେ ମନ୍ଦିରର କାର୍ଯ୍ୟକ୍ରମ କିଛି ହେଉନାହିଁ। ଯାହା ନୀତିକାନ୍ତି ପାଇଁ କେବଳ ମନ୍ଦିର ପରିସର ଭିତରେ ଆପଣଙ୍କର ଯେଉଁ ଠାକୁରଙ୍କ ନୀତିକାନ୍ତି କେବଳ କରାହେଉଛି। ଭକ୍ତମାନେ ବହୁତ ମନ ଦୁଃଖ ସମସ୍ତଙ୍କର। କେବଳ ଭଗବାନଙ୍କର ପୁରୀ ପାଇଁ ପରିଶ୍ରମ ଦେଲେ ଆଉ କୌଣସି ଜାଗାରେ ହେଇପାରିବ ନାହିଁ। ତେଣୁ ଠାକୁର ମନ୍ଦିର ଭିତରୁ ବାହାରକୁ ବାହାରି ନାହାନ୍ତି। ତେଣୁ ଭକ୍ତମାନେ ବହୁତ ମନ ଦୁଃଖରେ କାନ୍ଦି କାନ୍ଦି ବାହାରୁ ଦର୍ଶନ ଅନେଇ ଜୁହାର ହେଇକି ସେ ରଥକୁ ଅନେଇ ଜୁହାର ହେଇକି ପଳାଉଛନ୍ତି।
ରାଜ୍ୟ ସରକାରଙ୍କର କରୋନା କଟକଣା ଅଛି, ଆମେ ତାକୁ ସାମାଜିକ ଦୂରତା ରକ୍ଷା କରି ଏବଂ କରୋନା କଟକଣାକୁ ନିୟମ ପାଳନ କରି ଆଜି ଶ୍ରୀ ଶ୍ରୀ ଦଧିବାମନଜୀଉ ଆନନ୍ଦପୁରଙ୍କର ଆଜି ଠାକୁରଙ୍କର ତିନି ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ ସକାଳୁ ମଙ୍ଗଳାର୍ପଣ, ଅବକାଶ ପୂଜା ଏବଂ ଗୋ ପୂଜା, ସୂର୍ଯ୍ୟ ପୂଜା ପରେ ଠାକୁର ତିନି ଠାକୁର ପହଣ୍ଡି ହେଲେ ଏବଂ ପହଣ୍ଡି ବିଜେ ସରିଲା ପରେ ଯେମିତି ମାନେ ନୀତିକାନ୍ତି ଅନୁଯାୟୀ ଯେମିତି ହେବା କଥା ସେମିତି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ମନ୍ଦିରରେ ସେବାୟତ ମାନେ ରାଜପୁରୋହିତ, ରାଜଗୁରୁ ଏବଂ ପୂଜକ, ରାଜପୁରୋହିତ ସମସ୍ତେ ରହି, ସେବାୟତ ସୁଆରମାନେ ରହି ଠାକୁରଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଗତ ବର୍ଷ ଆମେ ଯାହା ଦେଖିଥିଲୁ, ବଡ଼ଦାଣ୍ଡରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ହେଇଥିଲା। ତେଣୁ ସରକାରଙ୍କର ଯେହେତୁ କଟକଣା ଅଛି ଯେ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ, ତେଣୁ ସରକାରଙ୍କ ନୀତି ନିୟମ ଅନୁଯାୟୀ ମନ୍ଦିର ଭିତରେ ପ୍ରତୀକାତ୍ମକ ରଥଯାତ୍ରା ଚଳିତ ବର୍ଷ ହେଇଛି ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଶେଷ ହେଇଛି।
ସ୍ୱତନ୍ତ୍ର ନୀତିକାନ୍ତି ଏବଂ କଟକଣା ମଧ୍ୟରେ ଆଜି ରଥଯାତ୍ରା ଆନନ୍ଦପୁର ଦଧିବାମନଜୀଉଙ୍କ ପୀଠରେ ଅଛି। ଏବଂ ପୁଣି ଥରେ କହି ରଖୁଛୁ, ବଡ଼ ଦାଣ୍ଡର ଆଜି ଯାହା ଦୃଶ୍ୟ ତାହା ଅବାସ୍ତବ। ନିଶ୍ଚିତ ଭାବରେ ବଡ଼ ଦାଣ୍ଡ କୋଉଠି ନା କୋଉଠି ଖାଁ ଖାଁ, ଶ୍ରଦ୍ଧାଳୁମାନେ କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଠାକୁରଙ୍କର ଦୃଶ୍ୟ ଦୂରରୁ ଠାକୁରଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ପୂଜା ନୀତିକାନ୍ତି ଯାହା ରଥକୁ ଠାକୁର ଯିବା କଥା ଏବଂ ରଥ ଗଡ଼ିବା କଥା, ସେ ସମ୍ପୂର୍ଣ୍ଣ ରୀତିନୀତିକି ବନ୍ଦ କରାଯାଇଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତିରେ ଆଜି କେବଳ ଠାକୁରଙ୍କର ପୂଜା ନୀତି ହେଇଛି ଏବଂ ଶ୍ରଦ୍ଧାଳୁମାନେ ଦୂରରୁ ଦର୍ଶନ କରିଛନ୍ତି।
ଗୋଟେ କାଟିଦେବା 3 ମିନିଟ୍।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।
मिले हो तुम हमको बड़े नसीबों से। This is Satyajit Jena. Please visit Pranavallabh Public School and avail your COVID-19 scholarship on admission. Thank you.